ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟଚିହ୍ନିତ ଲଘୁଚାପ। 24 ଘଣ୍ଟାରେ ଏହା ଅବପାତର ରୂପ ନେବା ସମ୍ଭାବନା ଅଛି। ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। କୋରାପୁଟ ଓ ମାଲକାନଗିରିରେ ଆଜି ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ 3 ଦିନ ଯାଏଁ ସାରା ଓଡ଼ିଶାରେ ବର୍ଷା ହେବ। କାଲି ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଏବଂ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବର୍ଷା ସ୍ଥିତିକୁ ନଜରରେ ରଖି ଆଜି ମାଲକାନଗିରି ଜିଲ୍ଲାର ସବୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଇଏ ଲଘୁଚାପର ପ୍ରଭାବ ବର୍ତ୍ତମାନ କୋଉ କୋଉ ଅଞ୍ଚଳରେ ଅଧିକ ଅନୁଭୂତ ହେଲାଣି ବା ପ୍ରଭାବ ଦେଖିବାକୁ ମିଳୁଛି? ଅଧିକ ବର୍ଷା କୋଉ କୋଉ ସ୍ଥାନରୁ ରେକର୍ଡ ହେଉଛି? ପାଣିପାଗ କେନ୍ଦ୍ର କିଛି ସ୍ପଷ୍ଟ କରୁଛି କି?
ଦେଖନ୍ତୁ, ଯୋଉ ଲୋ ପ୍ରେସରଟି ରହିଥିଲା, ଯାହାକି ସେଣ୍ଟ୍ରାଲ ପାର୍ଟ ଅଫ ନର୍ଥ ଏବଂ ତା ଆଖପାଖ ଅଞ୍ଚଳରେ ରହିଥିଲା ବେ ଅଫ ବେଙ୍ଗଲରେ, ତାହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି ବା ଅତି ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେଇଛି ଏବଂ ତାହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିପାରିବି, ଆଉ ଗୋଟିଏ ମଧ୍ୟ ସାଇକ୍ଲୋନିକ ସର୍କୁଲେସନ ରହିଛି, ଯାହାକି ସମୁଦ୍ର ପତ୍ତନଠୁ 7.6 କିଲୋମିଟର ଉପରେ ରହିଛି ଏବଂ ଏ ଦୁଇଟିର ପ୍ରଭାବ ଏବଂ ତାର ଗତି ମଧ୍ୟ କହିବି ପଶ୍ଚିମ ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଏହା ଆପଣଙ୍କୁ ଯଦି କହିପାରିବି, ଡିପ୍ରେସନର ରୂପ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅବପାତର ରୂପ ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ଯୋଉ ସଦ୍ୟତମ ବୁଲେଟିନ ଜାରି ହେଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏବଂ ଧୀରେ ଧୀରେ ଏହା ଆପଣଙ୍କୁ କହିପାରିବି, ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ, କ୍ଷମା କରିବେ, 27 ତାରିଖ ଦିନ ସକାଳ ସମୟରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଓଡ଼ିଶା ଅତିକ୍ରମ କରିବ ଏବଂ ତା ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି ଉପକୂଳବର୍ତ୍ତୀ ଜିଲ୍ଲା।
ଅର୍ଚ୍ଚନା, କୁହାଯାଉଛି ଏ ଲଘୁଚାପ 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବ, ଅବପାତର ରୂପ ନେବ। କ'ଣ ଆହୁରି ବି ଅଧିକ ଇଏ ବଳ ଗୋଟେଇ ପାରେ କି ନା ଅବପାତ ପରେ ଦୁର୍ବଳ?
ଦେଖନ୍ତୁ, ଆପଣଙ୍କୁ କହିବି, ପାଣିପାଗ ବିଭାଗ ତରଫରୁ ଯୋଉ ସଦ୍ୟତମ ରିପୋର୍ଟ ଆସିଛି, ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ 27 ତାରିଖ ସକାଳ ସମୟରେ ଏହା ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଲଘୁଚାପଟି ଯେଉଁ ସ୍ଥାନରେ ସୃଷ୍ଟି ହୋଇଥିଲା, ଯାହା ସବୁ କାରକ ଆବଶ୍ୟକ ରହିଥିଲା, ତାହା ଅଧିକ ଦୃଢୀଭୂତ ହେବ ନାହିଁ। ଅବପାତ ରୂପରେ ହିଁ ତାହା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି, ଅବପାତ ରୂପରେ ହିଁ ତାହା ଓଡ଼ିଶା ଉପକୂଳ ଅତିକ୍ରମ କରିବ। କିନ୍ତୁ ଅବପାତ ପ୍ରଭାବରେ ଯେହେତୁ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ରହିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ତେଣୁ କୋଉଠି ନା କୋଉଠି ତା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଏବଂ ଆସନ୍ତାକାଲି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଯେହେତୁ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ତାହା
3 ଦିନ ଧରି ପାଗ କିଛି ଏଭଳି ରହିବ, ପ୍ରବଳ ବର୍ଷା ହେବ, ଖାସ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା, ଯାହା ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅପଡେଟ୍ ଦେଲେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।